ଗଂଜାମ ଜିଲ୍ଲା ପୁରୁଷୋତ୍ତମପୁର ନିକଟ ତାରାତାରିଣୀ ପୀଠରେ ପୂର୍ବପରି ସେ ଗହଳି ଚହଳି ନାହିଁ। ବର୍ଷ ତମାମ ମାଙ୍କ ପୀଠରେ ଭକ୍ତଙ୍କ ଭିଡ଼ ଜମୁଥିବା ବେଳେ ଚୈତ୍ର ମଙ୍ଗଳବାର ଅବସରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ଘଟିଥାଏ। ତେବେ କରୋନା ଭୂତାଣୁ ସଂକ୍ରମଣରୁ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ସମଗ୍ର ଜିଲ୍ଲାରେ 144 ଧାରା ଜାରି କରାଯାଇଛି। ଶକ୍ତିପୀଠ ଗୁଡ଼ିକରେ ଭକ୍ତଙ୍କ ସମାଗମକୁ ବାରଣ କରାଯାଇଛି। ଏଣୁ ଅନେକ ଭକ୍ତ ମନ୍ଦିରକୁ ଆସି ସିଂହଦ୍ୱାର ନିକଟରୁ ନିରାଶ ହୋଇ ଫେରୁଛନ୍ତି। ମାନସିକଧାରୀମାନେ ସେମାନଙ୍କ ପିଲାମାନଙ୍କ ମୁଣ୍ଡନ ସିଂହଦ୍ୱାରରେ ପୂଜା ପାଉଥିବା ମାଙ୍କ ନିକଟରେ କରି ଫେରିଛନ୍ତି। ଅନ୍ୟପଟେ ପରମ୍ପରା ଅନୁସାରେ ମାଙ୍କ ସମସ୍ତ ନୀତିକାନ୍ତି କରାଯାଇଛି।
ଛାଡ଼ୁନାହାନ୍ତି। ଆଉ ଏଇଠି ଗେଟ୍ ମୁହଁରେ ତୋରଣ ଯେଉଁ ହେଇଛି, ଏଇଠି ଯେଉଁ ମୂର୍ତ୍ତି ଅଛି, ସେ ମୂର୍ତ୍ତି ପାଖରେ ପୂଜା କରି ନଡ଼ିଆ କଦଳୀ ଭାଙ୍ଗି ଚାଲି ଯାଉଛୁ ଗାଁକୁ।
ଯୋଉଟା ବି ହେଇଛି, ଯୋଉଟା ବି ସ୍ଟେପ୍ସ ନିଆଯାଇଛି, ସେଇଟା actually we are ready to welcome it, क्योंकि देखिए, କୋଉଟା ନା କୋଉଠି ଏଠି ହେଉଛି ଲୋକଙ୍କର ଭଲ ପାଇଁ ହିଁ କରାହେଉଛି। ବଟ୍ ଟିକେ ଏମିତି ଲାଗୁଛି କି ଯୋଉଟା ଯୋଉ ଆସ୍ଥା ପାଇଁ ଆସିছে ନା, ସେଇଟା ହଉନି, ଅଦରୱାଇଜ ସବୁ ଠିକ୍ ଅଛି।
ମାଙ୍କର ଯେଉଁ ଚୈତ୍ର ମାସରେ ଯେଉଁ ପାଳିରେ ଯେଉଁ ନୀତିକାନ୍ତି ଯେମିତି ମାନେ ଯେଉଁଭଳି ହେବା ଦରକାର ସେଭଳିଆ ହେଇଛି। ତା ବାଦେ ଏଇ ଯେଉଁ କରୋନା ଆତଙ୍କରୁ ଏଇ ଯେଉଁ ଜଗତକୁ ଉଦ୍ଧାର କରିବା ପାଇଁ ଆମେ ସମ୍ପୂର୍ଣ୍ଣ ସେବାୟତ ସମାଜ ମାଙ୍କଠାରେ ଅଖଣ୍ଡ ଦୀପ ପ୍ରଜ୍ୱଳନ କରି ମାଙ୍କଠାରେ ପ୍ରାର୍ଥନା କରିଛୁ।
ବିଧିର ବିଧାନ ବିଚିତ୍ର। ଯେଉଁ ମଙ୍ଗଳବାର ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଜମିବାର ଥିଲା, ସେଠି କରୋନା ଭୟ ପାଇଁ ଭକ୍ତ ଆସିପାରି ନାହାନ୍ତି। ଏ ଦିଗରେ ପ୍ରଶାସନ ଉତ୍ତମ ପଦକ୍ଷେପ ନେଇଥିବା ମନ୍ଦିର ପରିଚାଳନା କମିଟିର ପୂର୍ବତନ ନିର୍ବାହୀ ଅଧିକାରୀ କହିଛନ୍ତି। ଅନ୍ୟପଟେ ଜିଲ୍ଲାପାଳ ଡାକ୍ତର ଓ ସଫେଇ ଅଧିକାରୀଙ୍କ ସହ ମନ୍ଦିର ପରିସର ବୁଲି ସ୍ୱଚ୍ଛତାର ଅନୁଧ୍ୟାନ କରିଛନ୍ତି।
ସମଗ୍ର ପୃଥିବୀ ଯେତେବେଳେ ଥର ରହୁଛି କରୋନା ଭୟରେ, ତେଣୁ ଏହି ସମୟରେ ସମସ୍ତଙ୍କର ଏକଜୁଟ ହେବା, ହଜାର ହଜାର ସଂଖ୍ୟାରେ ଲୋକ ଏକା ଜାଗାରେ ଏକତ୍ରିତ ହେବା ମଧ୍ୟ ଉଚିତ ନଥିଲା। ତେଣୁ ଏହି ପଦକ୍ଷେପ ଗୋଟେ ଦୃଷ୍ଟିରୁ ସ୍ୱାଗତ ଯୋଗ୍ୟ ଆଉ ଲୋକମାନଙ୍କର ସମସ୍ତେ ସହଯୋଗ କରି ଯେଉଁ ଆସିନାହାନ୍ତି, ତାଙ୍କୁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେବା।
ଏଠି ଆମେ ଆଡମିନିଷ୍ଟ୍ରେସନ ତରଫରୁ ଆମେ ତାଙ୍କୁ ଯେଉଁ ଅନୁରୋଧ କରିଥିଲୁ କି ଆପଣ ଏ ବର୍ଷକୁ ଦର୍ଶନ କରିବା ପାଇଁ ଆସନ୍ତୁ ନାହିଁ, ନେକ୍ସଟ ଇୟର ଆସନ୍ତୁ, ତ ସମସ୍ତ ବହୁତ ସହଯୋଗ କଲେ ଏଠି ନା ଆସିକେ। ତ ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବା ଚାହୁଁଛି।
ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀ। ଏଣୁ ଚୈତ୍ର ମଙ୍ଗଳବାର ଅବସରରେ ଏଠି ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ। ହେଲେ କଟକଣା ପାଇଁ ହେଉ କି ସଚେତନତା ପାଇଁ ହେଉ, ଏବେ ପୀଠଟି ଜନଶୂନ୍ୟ ହୋଇପଡ଼ିଛି।